ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଟାଇଟଲଟିକୁ ଦେଖି ଆପଣମାନେ ତ ଜାଣିସାରିବେଣି ଆଜିର ରେସିପିଟି କ'ଣ। ତଥାପି ଦେଖନ୍ତୁ, ଆଜିର ରେସିପି ହେଉଛି ବନ୍ଧାକୋବି ମାଛ ମୁଣ୍ଡର ଛେଚଡ଼ା। ତ ଚାଲନ୍ତୁ ଦେଖିନେବା କେମିତି ମୁଁ ତିଆରି କରିଛି। Welcome back to my channel. ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବିକୁ ଆଗ ଧୋଇ ନେଇଛି, ତାପରେ ମୁଁ ଛୋଟ ଛୋଟ ଭାବେ କାଟି ନେଇଛି। ଗ୍ରୀନ୍ ମଟର 100 ଗ୍ରାମ, ଦୁଇଟି ପିଆଜ କାଟି ନେଇଛି ଛୋଟ ଛୋଟ, ଆଳୁ ଦୁଇଟି, ଦୁଇଟି ଟମାଟର। ଦେଖନ୍ତୁ, ମୁଁ କଢ଼ାଇ ବସାଇ ତା ଦେହରେ ତେଲ ଗରମ କରିବି। ତେଲ ଗରମ ହେଲା ପରେ ଆମେ ତା ଦେହରେ କଟା ହେଇଥିବା କୋବିକୁ ଆଡ଼୍ କରିବା। କଟା ହେଇଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା ଏକା ସାଙ୍ଗରେ। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଛି। କିଛି ଲୁଣ ଆଡ଼୍ କରିବା, କାହିଁକିନା ଲୁଣ ଆଡ଼୍ କଲେ ଆମର କୋବିଟି ଭଲ ଭାବରେ ସନ୍ତୁଳି ହେଇଯିବ। ତାପରେ ଆମେ ତାକୁ ଭଲ ଭାବରେ ଘୋଡ଼ାଇ ନେବା। କୋବିଟି ଅଳ୍ପ ଅଳ୍ପ ହେଇ ଆସିଲାଣି। ତା ଦେହରେ ଭଲ ଭାବରେ ଆମେ ଗୋଳେଇକି ମଟରକୁ ଆମେ ଆଡ଼୍ କରିନେବା। ଆଡ଼୍ କରି ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ଦେଖନ୍ତୁ, କୋବିଟି ଆମର ଅଳ୍ପ ହେଇ ଆସିଲାଣି। ଦେଖନ୍ତୁ, କୋବିଟି ଆମର ପୁରା ହେଇଯାଇଛି। ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। କୋବିଟିକୁ ମୁଁ କାଢ଼ି ନେଇଛି। କଢ଼େଇରେ ପୁଣି ଥରେ ତେଲ ଗରମ କରିନେବା। ତା ଦେହରେ ଦୁଇଟି ତେଜପତ୍ର, ଡାଲଚିନି, ଦୁଇଟି ତିନିଟି ଇଲାଇଚି ପକାଇବା। ତାକୁ ଭଲ ଭାବରେ ଆମେ ଗୋଳାଇ ନେବା। ତା ଦେହରେ ଚାରି ପାଞ୍ଚଟି କଞ୍ଚା ଲଙ୍କା ଆଡ଼୍ କରିଦେବା। କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ପିଆଜଟିକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମର ପିଆଜ। ତା ଦେହରେ ବଟା ହୋଇଥିବା ରସୁଣ ଅଦା ପେଷ୍ଟକୁ ଆମେ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ରସୁଣ ଅଦା ଅଳ୍ପ କିଛି ହେଇ ଆସିଲେ ଆମେ କଟା ହୋଇଥିବା ଟମାଟରକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। କିଛି ପାଣି ମଧ୍ୟ ଆଡ଼୍ କରିପାରିବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାଯାଉଛି। କଲର୍ଟି ବି ବହୁତ ସୁନ୍ଦର ଦେଖ। ତାପରେ ଘୋଡ଼ାଇ ନେବା। ମସଲାଟି ସିଝିବା ପାଇଁ ଆମେ ଟିକେ ସମୟ ତାକୁ ଘୋଡ଼ାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲାଟି ଆମର ହେଇ ଆସିଲାଣି, ଉପରେ ତେଲ ଦେଖାଗଲାଣି। ତାକୁ ଭଲ ଭାବରେ ପୁଣି ଥରେ ଫ୍ରାଏ କରିନେବା। ଟମାଟରଟା ପୁରା ସିଝିବା ପର୍ଯ୍ୟନ୍ତ ଆମେ ବାଟଣଟି କଷିବା। ତାପରେ ରଖିଥିବା ମାଛ ଭାଜିକିରି, ମୁଁ ଆଗରୁ ମାଛ ଭାଜି ରଖିଛି, ମାଛ ମୁଣ୍ଡ, ଲାଞ୍ଜ, ତାକୁ ଆମେ ମସଲାରେ ଆଡ଼୍ କରିନେବା। ଭଲ ଭାବରେ ଛେଚି ତାକୁ ଗୁଣ୍ଡ କରିନେବା ମସଲାରେ। ଦେଖନ୍ତୁ, ମୁଁ ତାକୁ ଗୁଣ୍ଡ କରିନେଉଛି। ଭଲ ଭାବରେ ଗୁଣ୍ଡ କରି ତାକୁ ମସଲାରେ ଭଲ ଭାବରେ କଷିବା। ଆମର ମାଛ ମୁଣ୍ଡ କଷି ହେଇସାରିଲାଣି। ତାପରେ ଆମେ ବନ୍ଧାକୋବି ରଖିଥିବା, ସନ୍ତୁଳିଥିବା ବନ୍ଧାକୋବିକି ଆଡ଼୍ କରିଦେବା। ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ଗୋଳେଇକି ଭଲ ଭାବରେ ବାଟଣ ମାଛ ସବୁ ଏକାଠି କରି ଭଲରେ ଗୋଳେଇ ନେବା। ପୁଣି ଥରେ ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମ କୋବିଟି ଅଧା ହୋଇ ଆସିଲାଣି। ତାକୁ ମଝିରେ ମଝିରେ ଆମେ ଭଲ ଭାବରେ ଘୋଡ଼ଣୀ କାଢ଼ି ଗୋଳାଇ ନେବା। ଗୋଳେଇଲେ ସେ ଭଲ ଭାବରେ ମିକ୍ସ ହେଇଯିବ। ତା ଉପରେ ଆମେ ଗରମ ମସଲା ଆଡ଼୍ କରିବା। ଆଡ଼୍ କରି ତାକୁ ଭାବରେ ସନ୍ତୁଳି ହେଇଯାଇଛି। ତାପରେ ଆମେ ପାଣି ଆଡ଼୍ କରିଦେବା। ବେଶୀ ବେଶୀ ଝୋଳ ଭଲ ଲାଗେନି। ଆପଣମାନେ ଯଦି ଚାହିଁବେ, ଅଳ୍ପ କିଛି ଝୋଳ ରଖିପାରିବେ। ଯେତିକି ଆପଣ ଦରକାର ସେତିକି ପାଣି। ତାପରେ ଆମେ ଧନିଆ ପତ୍ରକୁ ଉପରେ ଆଡ଼୍ କରିଦେବା। ତାପରେ କିଛି ସମୟ ପାଇଁ ଘୋଡ଼ାଇ ନେବା। ଘୋଡ଼ଣୀ କାଢ଼ି ଦେଖିବା, ତରକାରୀଟି ଆମର ଭଲ ଭାବରେ ହେଇଯାଇଛି। ଗୋଳେଇ ନେବା ତାକୁ ଭଲ ଭାବରେ। ଧନିଆ ପତ୍ର ପକା ହେଉଛି ନା, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ମିକ୍ସ କରିଦେବା ଧନିଆ ପତ୍ରକୁ। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇସାରିଛି। Thanks for watching. Keep supporting me.